ହୋଲି ପୂର୍ବରୁ ବିଜୟର ହୋଲି। ଲକ୍ଷ୍ନୌ ବିଜେପି ଅଫିସରେ ଜୋରଦାର ସେଲିବ୍ରେସନ। ଉତ୍ତରପ୍ରଦେଶ ରାଜନୈତିକ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 37 ବର୍ଷ ପରେ କ୍ରମାଗତ ଦ୍ୱିତୀୟ ଥର କ୍ଷମତା ଅକ୍ତିଆର କରି ବିଜେପି ଲାଗି କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ବୁଲଡୋଜର ବାବା। ବେରୋଜଗାରୀ, ଆଖୁ ଚାଷୀଙ୍କ ସମସ୍ୟା, କୋଭିଡ ପରିଚାଳନାଗତ ତ୍ରୁଟି ଅଭିଯୋଗ ଓ ଚାଷୀ ଆନ୍ଦୋଳନ ଭଳି ପ୍ରସଙ୍ଗକୁ ନେଇ ଯୋଗୀ ସରକାରକୁ କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ଓ ସମାଜବାଦୀ ପାର୍ଟି। ତେବେ ଏହାର ଦୃଢ଼ ମୁକାବିଲା ସହ ପୁଣି ଥରେ ରାଜ୍ୟବାସୀଙ୍କ ଆସ୍ଥା ଜିତିବାରେ ସଫଳ ହୋଇଛି ଯୋଗୀ ସରକାର। ରାଜନୈତିକ ଦୃଷ୍ଟିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହୋଇଥିବାରୁ ଉତ୍ତରପ୍ରଦେଶ ଉପରେ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍। ଯୋଗୀ ସରକାରର ବିକାଶମୂଳକ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ଏହାକୁ ଆଗେଇ ନେବା ପାଇଁ ଆଉ 5 ବର୍ଷ ସୁଯୋଗ ଦେବାକୁ ଅପିଲ କରିଥିଲେ। ମୋଦି ଯୋଗୀ ଡବଲ ଇଞ୍ଜିନ୍ ସରକାର ହିଁ ଉତ୍ତରପ୍ରଦେଶ ଭଳି ବୃହତ୍ ରାଜ୍ୟର ବିକାଶ କରିପାରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଉତ୍ତରପ୍ରଦେଶରେ ଚାଲିଥିବା ମାଫିଆ ଓ ଗୁଣ୍ଡାରାଜର ଯୋଗୀ ଅନ୍ତ ଘଟାଇ ଚାଲିଥିବା ବେଳେ କୋଭିଡ ସମୟରେ ମାଗଣା ରାସନ ସାଙ୍ଗକୁ ସୁଶାସନ ହିଁ ନିର୍ବାଚନରେ ନିର୍ଣ୍ଣାୟକ ହେଲା ବୋଲି କୁହାଯାଉଛି।
जब हम भ्रष्टाचार और बेईमानी से लड़ रहे थे, तब ये लोग भारतीय जनता पार्टी के खिलाफ साजिश रचने का कार्य कर रहे थे, सरकार के खिलाफ साजिश रचने का कार्य कर रहे थे और आज जनता जनार्दन ने अपने जनादेश के माध्यम से उन सबको एक बार फिर से सबक सिखा करके उनकी बोलती बंद करने का काम किया है।
ସେପଟେ ଶୂନ୍ୟରେ ମିଳାଇ ଯାଇଛି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ କମ୍ବ୍ୟାକ୍ କରିବାର ସ୍ୱପ୍ନ। ଉତ୍ତରପ୍ରଦେଶରେ ଯୋଗୀ ସରକାର ଏକଚାଟିଆ ବିଜୟ ହାସଲ କରିବ ବୋଲି ପୂର୍ବରୁ କୁହାଯାଉଥିଲା। ତେବେ ଚାଷୀ ଆନ୍ଦୋଳନର ସୁଯୋଗ ନେଇ ନିଜ ଅଭିଯାନକୁ ଜୋରଦାର କରିଥିଲେ ଅଖିଳେଶ। ତାଙ୍କ ଜନସଭାଗୁଡ଼ିକରେ ପ୍ରବଳ ଜନସମାଗମ ଯୋଗୀ ସରକାର ଉପରେ ୟୁପିବାସୀଙ୍କ ଆସ୍ଥା କମୁଥିବାର ଇଙ୍ଗିତ ଦେଇଥିଲା। ମାତ୍ର ବାସ୍ତବ କ୍ଷେତ୍ରରେ ତାହା ଘଟିନାହିଁ। ତେଣେ ରାଜ୍ୟରେ ଦଳର ଅସ୍ତିତ୍ୱ ବଜାୟ ରଖିବା ଲାଗି ଏଥର ନିଜେ ଅଣ୍ଟା ଭିଡ଼ିଥିଲେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାଜ୍ୟରେ ଡେରା ପକାଇବା ସହ ନିଜେ ପ୍ରଚାରର ମଙ୍ଗ ଧରିଥିଲେ। ତେବେ ଜିତିନ ପ୍ରସାଦ ଓ ଆରପିଏନ୍ ସିଂଙ୍କ ଭଳି ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିବା ପରେ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହୋଇଯାଇଥିଲା। ତା ସହିତ ଭୋଟରଙ୍କ ମୁଡ୍ ବୁଝିବାରେ ପୁଣି ମସ୍ତ ବଡ଼ ଭୁଲ କରିଥିଲା ଦଳୀୟ ନେତୃତ୍ୱ। ଫଳରେ ଦଳ ରାଜ୍ୟରେ ପ୍ରାୟତଃ ନିଶ୍ଚିହ୍ନ ହୋଇଯାଇଛି। ସେହିପରି ଦିନେ ଉତ୍ତରପ୍ରଦେଶ ରାଜନୀତିର ପ୍ରମୁଖ ଦାବିଦାର ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମଧ୍ୟ ସମଦଶା ଭୋଗିଛି।
प्रियंका गांधी जी के नेतृत्व में उत्तर प्रदेश की हर विधानसभा तक कांग्रेस पार्टी का तिरंगा पहुंचा। हमारा काडर क्रिएट हुआ। हर मुद्दे पर जो उत्तर प्रदेश की जनता से जुड़े थे, श्रीमती प्रियंका गांधी और कांग्रेस नेतृत्व ने आगे बढ़कर लड़ाई लड़ी। ये सही है कि हम उसे जनमत में इस बार नहीं बदल पाए।
ମୋଦି ଯୋଗୀଙ୍କ ଯାଦୁ ପୁଣି ଥରେ ଉତ୍ତରପ୍ରଦେଶରେ ଚାଲିଛି। ମୁଖ୍ୟ ବିରୋଧୀ ଅଖିଳେଶ ଫେଲ୍ ମାରିବା ପରେ 37 ବର୍ଷର ରେକର୍ଡ ଭାଙ୍ଗି ପୁଣି ଥରେ ଭାରତୀୟ ଜନତା ପାର୍ଟି ଲଗାତାର ଉତ୍ତରପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।